ଦର୍ଶକ ବନ୍ଧୁ, ଭାରତର ନିର୍ବାଚନ ସରିଯାଇଛି, ଆମେରିକାର ନିର୍ବାଚନ ଆସୁଛି। ଏଭଳି କ୍ଷେତ୍ରରେ ଦୁଇଟି ଦିଗ୍ଗଜ ନେତା, ଜଣେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ, ଆଉ ଜଣେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସିଧାସଳଖ ଆମେରିକାର ରାଷ୍ଟ୍ରପତି ପାଇଁ ପ୍ରତିଦ୍ୱନ୍ଦିତା ହେବା କଥା ବର୍ତ୍ତମାନ ଚର୍ଚ୍ଚାରେ। ଏମିତିରେ ଡୋନାଲ୍ଡ ଟ୍ରମ୍ପ ଏମିତି ଏକ ବୟାନ ଦେଇଛନ୍ତି, ଯାହା ଭାରତ ଏବଂ ଭାରତୀୟ ସନ୍ଦର୍ଭରେ ଏବଂ ଏହା ଏକ ଚର୍ଚ୍ଚିତ ପ୍ରସଙ୍ଗ। ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରସଙ୍ଗକ୍ରମେ କହିବାକୁ ଚାହିଁଛନ୍ତି, ଆମେରିକା ଏଣିକି ଭାରତୀୟମାନଙ୍କୁ ଆମେରିକାରେ ଅଟକେଇବ ଏବଂ ସେମାନଙ୍କୁ ଏମିତି କିଛି ସୁବିଧା ପ୍ରଦାନ କରିବ କି ସେମାନେ ଆଉ ଭାରତ ଫେରିବେ ନାହିଁ। ସେଠାରେ ଯେଉଁ କାର୍ଯ୍ୟ ସେମାନେ କରିବେ, ସମ୍ଭବତଃ ତାହା ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରିବ। ଚିନ୍ତା କରନ୍ତୁ, ଡୋନାଲ୍ଡ ଟ୍ରମ୍ପ ଭଳି ରାଜନୈତିକ ନେତା, ଯିଏ କିଛି ଦିନ ପୂର୍ବରୁ କହିଥିଲେ କି ଆମେରିକାକୁ ଯେଉଁ ବାହାରର ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆମେରିକା କେବେ ହେଲେ ରଖିବ ନାହିଁ, ସେଇ ଡୋନାଲ୍ଡ ଟ୍ରମ୍ପ ଆଜି ଭାରତୀୟମାନଙ୍କୁ ନେଇ ଏଭଳି ଏକ ପ୍ରସଙ୍ଗ ଜନ୍ମ ଦେବା, ତାହା ସମ୍ଭବତଃ ନିର୍ବାଚନ ପରିପ୍ରେକ୍ଷୀରେ କହିବା ଏବଂ ଏହା ପଛର ତତ୍ତ୍ୱକୁ ମଧ୍ୟ ବିଶ୍ଳେଷଣ କରିବା ପାଇଁ ଏକ ପ୍ରକାରର ଖୋରାକ ଯୋଗାଇବା ଭଳି କାର୍ଯ୍ୟ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି କି ଭାରତୀୟମାନେ ଆମେରିକା ଆସନ୍ତି, ଏଠାକାର ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ ପାଠ ପଢ଼ନ୍ତି, ପୁଣି ନିଜ ଦେଶକୁ ଫେରିଯାଆନ୍ତି, ସେଠାରେ ବିଲେନିୟର ଅର୍ଥାତ୍ ଲକ୍ଷପତି, ଆରବପତି ବନିଯାଆନ୍ତି। ଏମିତି ଭାରତୀୟମାନଙ୍କୁ ଆମେରିକା ଛାଡ଼ିବା ଉଚିତ ନୁହଁ। ସେମାନେ ଏଠାକାର ୟୁନିଭର୍ସିଟିରେ ପାଠ ପଢ଼ିବା ପରେ ସେମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ନିଜର ସାର୍ଟିଫିକେଟ୍ ସହ ଏକ ପ୍ରକାରର ଗ୍ରୀନ୍ କାର୍ଡ଼ ଯୋଗାଇ ଦିଆଯିବ ଏବଂ ସେମାନେ ଆମେରିକା ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ ଏବଂ ସେମାନଙ୍କର କାର୍ଯ୍ୟ ଦ୍ୱାରା ଆମେରିକା ଅର୍ଥନୀତିରେ ଏକ ବଡ଼ ଯୋଗଦାନ ମଧ୍ୟ ସେମାନଙ୍କ ଠାରୁ ମିଳିବ। ସତ୍ୟ ନାଡେଲା ହଉ, ସୁନ୍ଦର ପିଚେଇ ହଉ, ଯେଉଁମାନେ ଭାରତୀୟ ଆମେରିକୀୟ ହିସାବରେ ସେଠାରେ ଚର୍ଚ୍ଚିତ, ସେମିତି ଅନେକ ବହୁ ଲୋକ ଅଛନ୍ତି ଆମେରିକାରେ, ଯେଉଁମାନେ ଭାରତୀୟ ଆମେରିକୀୟ ହିସାବରେ ସେଠାରେ ରହୁଛନ୍ତି ଏବଂ ସମ୍ଭବତଃ ସେମାନେ ଅନେକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ପ୍ରାୟ ପ୍ରାୟ ଗୋଟିଏ ଗୋଟିଏ ଭାରତୀୟ ଆମେରିକୀୟ ସେଠାରେ ବର୍ଷକୁ 1 ଲକ୍ଷ ଡଲାର ପର୍ଯ୍ୟନ୍ତ କମାଉଛନ୍ତି, ଯାହାକି ପାଖାପାଖି ଭାରତର ଟଙ୍କା ହିସାବରେ 75ରୁ 80 ଲକ୍ଷ ଟଙ୍କା ହେବ। ଏଭଳି କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଆମେରିକାର ଅର୍ଥନୀତି ଏବଂ ବହିରାଗତଙ୍କର ଏଠାରେ ଯୋଗଦାନ ସମ୍ବନ୍ଧରେ ଉପସ୍ଥାପନା କରିଛନ୍ତି। ଚିନ୍ତା କରନ୍ତୁ, ସଦ୍ୟତମ ଭାରତର ଲୋକସଭା ନିର୍ବାଚନ ଗଲା। ଏଠାରେ ଅନେକ ବଡ଼ ବଡ଼ ରାଜନୈତିକ ନେତାମାନେ ସାଧାରଣ ସଭାରେ ଉଦ୍ବୋଧନ ଦେଲେ, କିନ୍ତୁ କେତୋଟି ନେତାଙ୍କ ଠାରୁ ଶୁଣିଛନ୍ତି କି ଭାରତର ଅର୍ଥନୀତି କେଉଁ ବାଟରେ ସୁଦୃଢ଼ ହେବ? ଧର୍ମ ରୂପାନ୍ତରୀକରଣ, ଅନ୍ୟପଟରେ ଜାତି ଜନଗଣନା, ଦରଦାମ ମହଙ୍ଗା, ବେରୋଜଗାରର ପ୍ରସଙ୍ଗ ଆଦି ଇତ୍ୟାଦି। କିନ୍ତୁ ମୋଟାମୋଟି ଭାବରେ ଭାରତ ଭବିଷ୍ୟତ ଏବଂ ଅର୍ଥନୈତିକ ଭବିଷ୍ୟତ ନେଇ ଆସୁଥିବା ସରକାରର ଯୋଜନାର ରୂପରେଖ କ'ଣ, କ'ଣ ଚିନ୍ତା କରୁଛନ୍ତି ସରକାର, ଏ ସମ୍ବନ୍ଧରେ ପ୍ରାକ୍ ସୂଚନା ସମ୍ଭବତଃ 2024 ମସିହା ନିର୍ବାଚନରେ ଜାଣିବାକୁ ମିଳିନ। କିନ୍ତୁ ଆମେରିକାର ଅର୍ଥନୀତି ସଂକ୍ରାନ୍ତରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଚିନ୍ତାଧାରା ଜତେଇଛନ୍ତି, ଏହା ସମ୍ଭବତଃ ଏକ ବାସ୍ତବିକ ଅଭିଜ୍ଞତାର ପ୍ରତିରୂପ ବୋଲି ରହିଛି। ଡୋନାଲ୍ଡ ଟ୍ରମ୍ପ ଠିକ୍ ଜାଣିଛନ୍ତି, ପ୍ରତିବର୍ଷ ଭାରତରୁ ଅନେକ ଛାତ୍ରଛାତ୍ରୀ ୟୁରୋପ ହେଲା, ଆମେରିକା ହେଲା, ଅନେକ ଦେଶକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ଯଦି ଆପଣ 2024-25ର ଆକଳନକୁ ଲଗେଇବେ, ତାହେଲେ ଏଠାରେ ଯେତେ ଛାତ୍ରଛାତ୍ରୀ ବାହାରକୁ ପଢ଼ିବାକୁ ଯାଉଛନ୍ତି, ପ୍ରାୟ ଏମାନଙ୍କର ଟଙ୍କା ଖର୍ଚ୍ଚକୁ ଦେଖିଲେ ପାଖାପାଖି 70 ବିଲିୟନ ଡଲାରର ଟଙ୍କା ଖର୍ଚ୍ଚ କରିବା ପାଇଁ ଏମାନେ ପ୍ରତିଶ୍ରୁତିବଦ୍ଧ, ଅର୍ଥାତ୍ ଏମାନେ ବାହାର ଦେଶରେ ଯାଇ ପଢ଼ାପଢ଼ି କରିବେ। ଡୋନାଲ୍ଡ ଟ୍ରମ୍ପ ଆହୁରି ମଧ୍ୟ ଜାଣିଛନ୍ତି କି ଏବେ କାନାଡା ଏବଂ ଭାରତର ସମ୍ପର୍କ ବିଶେଷ ଭଲ ନୁହଁ, ବରଂ ଦିନକୁ ଦିନ ଏହା ତଳକୁ ତଳକୁ ଯାଉଛି। ଭାରତର ଅଧିକାଂଶ ଛାତ୍ର ପ୍ରତିବର୍ଷ କାନାଡା ଗସ୍ତ କରିଥାନ୍ତି, କିନ୍ତୁ ସମ୍ଭବତଃ 2024 ମସିହା 25 ମସିହା ଭିତରେ ଯଦି କୌଣସି ଛାତ୍ର ବାହାରକୁ ପଢ଼ିବାକୁ ଚାହେଁ, ତାହେଲେ ତାହାର ପ୍ରାଥମିକତା କାନାଡା ନୁହଁ, ବରଂ ଆମେରିକା କିମ୍ବା ୟୁରୋପ ଦେଶ ବୋଲି ଜଣାପଡ଼ିଛି। ୟୁରୋପକୁ ତ ସମ୍ଭବତଃ ଆଜିକାଲି ଭିସା ମିଳିବା ମଧ୍ୟ ବହୁ କଷ୍ଟ। ଏଠାରେ ପ୍ରାୟ ବୁଲିବା ପାଇଁ ବି ଭିସା ମିଳୁନାହିଁ, ପଢ଼ିବା ତ ଦୂରର କଥା। ତେଣୁ ଏଭଳି ସ୍ଥିତିରେ ଏହି ମେଧାବୀ ଛାତ୍ରଙ୍କୁ ଆମେରିକା ନିଜ କୋଳରେ ସାଉଁଟି ନେଇ ଏମାନଙ୍କୁ ଶିକ୍ଷା ଦୀକ୍ଷା ଗ୍ରହଣ କଲା ପରେ ଗ୍ରୀନ୍ କାର୍ଡ ଦେଇ ସେଠାରେ ହିଁ କର୍ମ ନିଯୁକ୍ତି ଦେଇ ସେମାନଙ୍କ ଦ୍ୱାରା ଆମେରିକା ଅର୍ଥନୀତିକୁ ସମୃଦ୍ଧ କରିବାର ଏକ ପ୍ରକ୍ରିୟାକୁ ଡୋନାଲ୍ଡ ଟ୍ରମ୍ପ ନିଜ ଅଭିଭାଷଣ ମାଧ୍ୟମରେ ସାମ୍ନାକୁ ଆଣିବା ସମ୍ଭବତଃ ଏକ ଚକିତ ଖବର। ତେଣୁ ଏହି ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ତାହେଲେ ଅନେକ ଟଙ୍କା ଖର୍ଚ୍ଚ କରି ପଢ଼ିବା ପାଇଁ ଯାଉଥିବା ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକାରେ ଏକ ରକମ ଡୋନାଲ୍ଡ ଟ୍ରମ୍ପ ଯଦି ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସମ୍ଭବତଃ ଏମାନଙ୍କୁ ଏକ ପ୍ରକାରର ସୁବିଧା ମିଳିପାରିବ।
ମେକ୍ସିକୋରୁ ଯାଉଥିବା ଗରିବ ଲୋକ ବା ଅନେକ ପ୍ରକାରର ଅପରାଧୀକୁ ଡୋନାଲ୍ଡ ଟ୍ରମ୍ପ ମୂଳରୁ ହିଁ ନାପସନ୍ଦ କରନ୍ତି। ଆମେରିକାରେ ସେ ଚାହାନ୍ତି ନାହିଁ କି କୌଣସି ଗରିବ ଲୋକ ଆସୁ। ଆମେରିକାରେ ଯେଉଁ ସାମାଜିକ ସମାଜ ରହିଛି ଏବଂ ଯେଉଁଥିରେ ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ପ୍ରତିକ୍ରିୟା ରହିଛି, ଏହା ଆମେରିକାର ଅର୍ଥନୀତିକୁ ସାହାଯ୍ୟ କରୁନଥିବାରୁ ଡୋନାଲ୍ଡ ଟ୍ରମ୍ପ ଏଇଭଳି ଲୋକମାନଙ୍କୁ ଆମେରିକାରେ ଚାହୁଁନଥିବାର କଥା ଅନେକ ଦିନ ତଳେ ପ୍ରକାଶ କରିଥିଲେ। ଅବଶ୍ୟ ଏହି ଭାଷା ଏବଂ ଏହି ଧାଡ଼ିର ମାର୍ମିକ ଯଦିଓ ଏହା ଥିଲା, କିନ୍ତୁ ଧାଡ଼ି ଏବଂ ଯେଉଁ ଭାଷା ଏହାର ଭାବାର୍ଥ ସେୟା ନଥିଲା ଯେ କେହି ବି ବୁଝିବ ବାହାର ଲୋକକୁ ଡୋନାଲ୍ଡ ଟ୍ରମ୍ପ ପସନ୍ଦ କରନ୍ତି ନା। ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କର କଥାରେ ସତ୍ୟତା ଥାଇପାରେ ବା ସେଠାକାର ଥିବା ଭାରତୀୟମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ରାଜନୈତିକ ଚିନ୍ତାଧାରା ବା ରାଜନୈତିକ ବୟାନ ବୋଲି ଧରାଯାଇପାରେ, କିନ୍ତୁ ମୋଟାମୋଟି ଏହା ହିଁ ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରିବାର ଆଉ ଏକ ବାଟ ବୋଲି ଡୋନାଲ୍ଡ ଟ୍ରମ୍ପ ନିଜ ବୟାନ ମାଧ୍ୟମରେ କହିଥିବା ହିଁ ସବୁଠାରୁ ଚକିତ ବିଷୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।